Good morning. ମୁଁ ସୋନାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଭାବୁଥିବେ ମୁଁ ଏତେ ଦିନ ହେଲାଣି କାହିଁକି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିନଥିଲି। ତ ଭିଡ଼ିଓ କେତେ ଗୁଡ଼ିଏ ମୁଁ ଅଲରେଡ଼ି ମାନେ ସୁଟ୍ କରିଛି, କିନ୍ତୁ ମନ ହେଲାନି, କାହିଁକି ଭଲ ନଥିଲା ଦେହ। ତ ସେଇଥିଲାଗି ମୁଁ ଟିକେ ଦେଢ଼ ମାସ ଖଣ୍ଡେ ହେଇଯିବ ବୋଧେ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନି। ତ ଏବେଠୁ ଟ୍ରାଏ କରିବି କିଛି କିଛିଟା ଭିଡ଼ିଓ ପକାଇବା ପାଇଁ। ଆଉ ଆପଣମାନେ ସମସ୍ତେ ବି ପଚାରୁଥିଲେ କାହିଁ ଭିଡ଼ିଓ ଆସୁନି। ତ ଏମିତି କିଛି ପ୍ରୋବ୍ଲେମ୍ ଥିଲା ଦେହର, ତ ସେଇଥିଲାଗି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ଆଜି ଆମେ ଆସିଛୁ ଆମର ଗାଁର ନଟାକୁ। ଏଠି ଅଛନ୍ତି ଆମର, ଏଇଟା ଦେଖିପାରୁଥିବେ, ଏଇଟା ମନ୍ଦିରଟା। ତ ଏଠି ନଟା ନାରାୟଣୀ ଆମର ଜଣେ ଅଛନ୍ତି। ତ ବର୍ଷରେ ପ୍ରତିବର୍ଷ ଆମର ରାମନବମୀ ଦିନ ଏଠି ଭୋଜି ହୁଏ। ତ ଭାବିଲି ଆଜି ତ ଯେହେତୁ ଯାଉଛି ଠାକୁରାଣୀଙ୍କ ପାଖକୁ, ତ ଗୋଟେ ବ୍ଲଗ୍ କରିଦେବି ବୋଲି। ତ ଷ୍ଟାର୍ଟ କରିଛି, ଦେଖାଯାଉ କେମିତି କ'ଣ ହେଉଛି। ଅଲରେଡ଼ି ଆମର ଚୁଲି ବି ଏଠି ଲାଗିଗଲାଣି, ଦେଖିପାରୁଥିବେ। ଏଠି ଆମର ସବୁ ଜିନିଷପତ୍ର ବି ଆମେ ପୁରା ଘରୁ ସବୁ ରେଡ଼ି କରିକି ଆଣିଛୁ। ଆଉ ଯାହା ଯେମିତି କରି ରୋଷେଇବାସ କରିକି ନେଇକି ଯିବୁ, ଆଉ ଦେଖିବା କେମିତି କ'ଣ ହେଉଛି। ଆଉ ସେ ବିଚରାଟା କାମ କରି କରି ପୁରା ଥକିଗଲାଣି। ବାଲ୍ଟି ପୁରା ଗୋଟେ ଡେକ୍ଚି, ଏଡ଼େ ବଡ଼ ଡେକ୍ଚିରେ ଡେକ୍ଚିଏ ପାଣି ଆଣିକିରି ଆଉ ଟିକେ କଷ୍ଟ। ଆମର ଲାଗିଯାଇଛି ଚୁଲି, ଚୁଲି ଲାଗିଯାଇଛି। ଆଜି ଆମର ରୋଷେଇ ହେବ କ'ଣ? ଅରୁଆଟେ, ଡାଲମାଟେ, ଖଟାକୁ କ୍ଷୀରି ନା କ'ଣ? ଆଜି ଆମର ମନୁ ମ୍ୟାଡ଼ାମ୍ କରିଛନ୍ତି ରୋଷେଇ। ଟିକେ ହାଇ କରିଦେଲା। ମା ପୁରା ସନ୍ତୁଷ୍ଟ ଅଛନ୍ତି, ଆମ ଚୁଲିଟା ଭଲସେ ଲାଗିଗଲା, କିଛି ହଇରାଣ ହେବାକୁ ପଡ଼ିନି ନା କ'ଣ? ମା ଓକେ ଅଛନ୍ତି। ଇଏ ଯେହେତୁ ଜଙ୍ଗଲରେ ଅଛନ୍ତି, ୟାଙ୍କ ନାଁ ସେଥିପାଇଁ ନଟା ନାରାୟଣୀ। ନଟାରେ ଅଛନ୍ତି ଯେହେତୁ, ପୁରା ଚାରିଆଡ଼େ ଯେତେ ବାଟ ଦେଖିବେ ପୁରା ଚାରିଆଡ଼େ ଏମିତି ଜଙ୍ଗଲ, ପୁରା ଚାରିଆଡ଼େ ଜଙ୍ଗଲ ଏମିତି। ଏଇଟା ହେଉଛି ଠାକୁରାଣୀଙ୍କ ମନ୍ଦିରଟା। ଫ୍ରଣ୍ଟ ଶୋ ବି ମୁଁ ଆପଣଙ୍କୁ ଦେଖେଇଦେବି ଭିଡ଼ିଓ ଫାଷ୍ଟରୁ। ତ ହାଣ୍ଡି ବସିଲା ନା ଡାଲମା ହାଣ୍ଡି? ଭାତ ହେଇସାରିଲା ପରେ ଡାଲମା ହେବ। କ୍ଷୀରି ଚୁଲିଟା କାହିଁ ଲିଭିଗଲା? କେତେ ବି ଚୁଲି ଅଛି ଏଠି, ଲୋକମାନେ ସମସ୍ତେ ଆସିକି, ଆମ ଗାଁରେ ଯେତେ ବି ଲୋକ ସମସ୍ତେ ଆସିକି ଏଠି ରୋଷେଇବାସ କରନ୍ତି। ତ ଏମିତି ପ୍ରତିବର୍ଷ ଏଠି ଗୋଟେ ଚାଲେ ଏମିତି, ଏଇ ଟାଇମ୍ରେ ହିଁ ଗୋଟେ ଚାଲେ ନଟନାରାୟଣୀଙ୍କ ପୂଜା। ଆଉ ଚାରିଆଡ଼େ ଯୁଆଡ଼େ ଦେଖିବେ ଏଠି ଖାଲି ଜଙ୍ଗଲ। ଏଠି ବହୁତ ଆଉ ଥିଲା, ଫନି ବେଳେ ବହୁତ ଗୁଡ଼ିଏ ଗଛ ଏଠି ଭାଙ୍ଗି ଯାଇଛି। ସେଇ ଯେଉଁ ଗଛଟା ସେଠି ଭାଙ୍ଗିକି ପଡ଼ିଛି, ସେଠି ଗୋଟେ ଏଇ ରୋଷେଇବାସ ସରିଲା ପରେ ଗୋଟେ ଯାହା ବି ରୋଷେଇ ହେଇଥିବ ତାକୁ ପୂରେଇକିରି ସେଥିରେ ବାଡ଼ିଆଯାଏ। ତ ସେଇ ଗଛଟା ସେଠୁ ଭାଙ୍ଗି ଯାଇଛି। ଏବେ କେଉଁ ଗଛରେ ବାଡ଼ିଆ ହେବ କେଜାଣି? ଆରେ, ସେଇ ଗଛଟା ତ ଭାଙ୍ଗି ଯାଇଛି, କେଉଁ ଗଛରେ ଏବେ ବାଡ଼ିଆ ହେବ? କେଉଁ ଗଛଟା? ତା ପାଖରେ ଯେଉଁ ଛୋଟ ଗଛଟା ଅଛି ସେଇଟା। ଆଗ ଆମର ଭଲରେ ଭଲରେ ରୋଷେଇ ହେଇଯାଉ, ଠାକୁରାଣୀ ପାଖରେ ଭୋଗ ଲାଗିଯାଉ। ଠାକୁରାଣୀଙ୍କୁ ତ ମୁଣ୍ଡିଆ ହେଇକି ଠାକୁରଙ୍କ ପାଇଁକା ଭୋଗ ଷ୍ଟାର୍ଟ ହେଇଛି। ତ ଦେଖାଯାଉ କ'ଣ କେମିତି ହେଉଛି। ଆଉ ଆମର ଶିବୁ ବି ଆସିବ। ଆଉ ଘରେ କେହି ଆସିପାରୁନାହାନ୍ତି, ସମସ୍ତଙ୍କର ଯେହେତୁ ଛୁଆର ଦେହ ଖରାପ। ଆମେ ଛୋଟ ଛୋଟ ପିଲାଗୁଡ଼ାକ ଆସିକି ଖାଲି ରୋଷେଇବାସ କରିକି ପଳେଇବୁ। ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି। ଆଉ ଚାଲ, ପାଣି ବୋତଲକୁ ଥଣ୍ଡା ନେଇ ଯାଇଛ ଟି?
ଦହି ହାଣ୍ଡି।
ଦହି ହାଣ୍ଡି।
ହାଣ୍ଡିରେ।
ବସି ଯାଇଛି ଭାତ ଆମର ଏଠି। କ୍ଷୀରିର ପ୍ରୋସେସଟା ମୁଁ ଦେଖେଇ ପାଇଲିନି। ମୁଁ ଆଜି ପ୍ରଥମ ଥର ଦେଖିଲି କ୍ଷୀରିଟା ଏମିତି ହୁଏ ବୋଲି। ତ ନାଇଁ କି କିଛି କହୁଛ? ଖେଚଡ଼ି ହେଇକି ରେଡ଼ି। ୟା ପରେ ଡାଲମା ଷ୍ଟାର୍ଟ ହେବ। କ୍ଷୀରିଟା ତ ସେଠି ବସିଛି। କ୍ଷୀରିଟା ଫାଷ୍ଟରୁ ଲାଷ୍ଟ ଯାଏଁ ବସିଥିବ। କ୍ଷୀରି ଗୋଟେ ଏମିତି ଆଇଟମ୍, ଫାଷ୍ଟରୁ ଲାଷ୍ଟ। ଏଠି ଆମ ସାର୍ ନଡ଼ିଆ କରିବାରେ ବ୍ୟସ୍ତ। ସାର୍ ଏମିତି ନଡ଼ିଆ ପଟିଲେ ଯେ ସେଠି ଗୋଟେ ନଡ଼ିଆ ଆମର ଗୋଟେ ବେଷ୍ଟରେ ଗଲା। କ'ଣ କହିବ ତମକୁ, କେମିତି ଲାଗୁଛି କହିଲା ଶିବାୟ? ତମକୁ କେମିତି ଲାଗୁଛି? ଡାଲମା ପାଣି ଆସିଥିଲା, ଡାଲମା ପାଣି। ବ୍ୟକ୍ତି ଗୁଡ଼ାକ ବହୁତ କାମ କରୁଛନ୍ତି। ବସିଲା। ମୁଁ ଖାଲି ତ କ୍ୟାମେରା ବ୍ଲଗିଂ କଲେ କ୍ୟାମେରା ରହିଲା, ଆଉ ତମେ କିଛି କରିପାରିବନି। କ୍ଷୀରିଟା ବର୍ତ୍ତମାନ ଅମୁଲ ପଡ଼ିବାକୁ ରେଡ଼ି ହେଇଗଲାଣି ନା କ'ଣ? ତାକୁ ଟିକେ ଘାଣ୍ଟୁନୁ, କାଳେ ଲାଗିଯିବନି ତ ତଳକୁ। ତୋତେ ନଡ଼ିଆ କରି ଆସେ? କେତେ ମାତ୍ରାରେ? ହଉ। ବାଡ଼ିବା ପାଇଁ ଏଇ ଯେଉଁଟା ମୁଁ କହୁଥିଲି ଜଷ୍ଟ ପୂର୍ବରୁ ଯେ ହାଣ୍ଡି ବାଡ଼ିଆ ପ୍ରୋସେସ୍ ଗୋଟେ ଅଛି। ତ ରୋଷେଇ ସରିଲା ପରେ, ମାଆଙ୍କ ପାଖେ ଭୋଗ ଲାଗି ସାରିଲା ପରେ ଗୋଟେ ଏମିତି ହାଣ୍ଡି, ସେ ଗୋଟେ ହାଣ୍ଡିଟା ଦେଖେଇଲୁ। ତ ଏଇ ହାଣ୍ଡିଟାକୁ ସେଇ ଗଛରେ ହେଲେ ବାଡ଼ିଆ ହେବ। ଏଠି ଆଗ ବାଡ଼ିଆ ହେଉଥିଲା, ସେ ଗଛ ଭାଙ୍ଗି ଯାଇଛି।
ତେଣୁକରି ଏ ଗଛରେ ବାଡ଼ିଆ ହେଉଛି। ବାଡ଼ା ଦେଖିବା କୋଉ ଯାଏଁ ଯାଉଛି। ଏଇଟା ହିଁ ଆଜି ଭୋଜିର ଟିକେ ମଜା ଲାଗେ, ହାଣ୍ଡି ବାଡ଼ିଆ ପାଇଁ। ନାଚି ଦିଅ ଦେଖେ। ଏ ଲାଖି ଅଛି ମା, ତାହେଲେ ସନ୍ତୁଷ୍ଟ ଅଛି। ଆଉ ତ ଲାଖି ଯାଇଛି ସେଠି ଯାଇକି, କୋଉଠି ଯାଇ ସେଠି ପୁରା ଲାଖିଗଲା। ଜଙ୍ଗଲ ଭିତରେ କ'ଣ ଅଛି କେମିତି ଦେଖିକି ଆସିବା। ନହେଲେ ଖାଲି ପାଦରେ କଣ୍ଟା ଫଣ୍ଟା ନଥିବ ଟି।
ଏବେ ହେ ଆସିବ ମୁଁ।
କ'ଣ?
ଇଏ କୋଉ ଇଏ କୋଉ କଣ?
ଏ କଣ ଭେଲଭେଟ ଭଳିଆ ହେଇଛି ଆଉ ଉପରଟା।
ଇଏ କଣ? ଇଏ ବାଇଗଣ।
ସିଏ କ'ଣ ପୁରା ଡେଇଁ ଡେଇଁକିରି ପଳଉଛି, ଆମେ କ'ଣ ଯାଇପାରୁନେ?
ଇଏ ବାଇଗଣ ଗଛଟି।
ଖାଲି ଚାରିଆଡ଼େ ଜଙ୍ଗଲ। ଏଇଟା ଆହୁରି ଜଙ୍ଗଲ ଥିଲା ନୁହଁରେ? ଫନି ଯୋଗୁଁ ସବୁ ଗଛ ଫଛ ଭାଙ୍ଗି ଦେଇଛି ନା। ଇଆଡ଼େ ଗଲେ ଆମ ଗାଁକୁ ଯିବାକୁ ରାସ୍ତା, ଏଇ ଯୋଉ ରାସ୍ତାଟା ପଡ଼ିଛି। ଆଉ ସିଆଡ଼େ ଗଲେ ନଟା ଫଟା ଯିବ ନୁହଁ। କାହାକୁ କେମିତି ଫିଲ୍ ହେଲା ଟିକେ କହିଲା।
ବଢ଼ିଆ।
ଓହୋ ହୋ, ପାଦ ତାତିଉଛି କି ଖରା ଲୋ। ଆଜି ସେ ହାଣ୍ଡିଟା କିନ୍ତୁ ଲାଖିଗଲା ବୋଲି ମୁଁ ଭାରି ଖୁସି। ପ୍ରଥମ ଥର ଗୋଟେ ହାଣ୍ଡିଟା ଲାଖିଲା ବୋଲି ମୁଁ ଦେଖିଲି। ଆ ଯାଅ। ଗାଡ଼ି କେତେବେଳକୁ ଗାଡ଼ି ଫୋନ୍ କରୁଛୁ ଟି?
ଏଠି ଗୋଟେ ବଢ଼ିଆ ମାନେ ଥିଲା, ଭାଙ୍ଗି ଯାଇଛି ନା? ବଢ଼ିଆ ମାନେ ଥିଲା।
ଏଥିରେ ଆମେ ବସିବା।
ବସିବା।
ସେ ଗଛଟା ବି ଭାଙ୍ଗି ଯାଇଛି ନା। ବଢ଼ିଆ ଜାଗା।
ତ ଆଜିର ଏଇ ଛୋଟ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।